ହାଏ, ନମସ୍କାର। ଆଜି ଚିକେନ୍ କଷା ବନାମା। ଚିକେନ୍ କଷା ବନାବାର୍ ଲାଗି ନା ଦରକାର ହଉଛେ, ମୁଇଁ ଅଦା ରସୁଣର ପେଷ୍ଟ କରିଛେଁ, ଟମାଟର ପେଷ୍ଟ କରିଛେଁ ଆଉ ଜିରା ଧନିଆର ପେଷ୍ଟ କରିଛେଁ। ଆଉ କଢ଼େଇ ଗରମ ହେଲା ପରେ ତେଲ ଦେଇକରିନା ଦୁଇଟା ତେଜପତର ଦେଇ ଦେଇଛେଁ। ଆଉ ଆପଣମାନେ ବି ଦୁଇଟା ତେଜପତର ଦେଇଦେବେ ହେନ୍ତା। ଆଉ କଞ୍ଚା ମିର୍ଚା ଦେଇଦେଲି ଦୁଇ ତିନିଟା କାଟିକରି। ଆଉ ଟିକେ କଞ୍ଚା ମିର୍ଚା ଲାଲ ହେଲେ ତାକେ ଟୁକୁଟା କରି କାଟିକି ରଖିଥିବ, ପିଆଜ ଦେଇଦେବ। ଆଉ ପିଆଜକେ ନିଜର ଚିକେନର ଅନୁସାରେ ନେବ। ତ ମୋର୍ ଚିକେନ୍ 1 କେଜି ଥିଲା, ତ ହେଥିଲାଗି ଦୁଇଟା ପିଆଜ ନେଇଥିଲି। ଦୁଇଟା ପିଆଜ ନେଇ ସାରିଲା ପରେ ନା ଅଦା ରସୁଣର ପେଷ୍ଟକେ ଦେଇଦେବ। ଦେଖ, ବିନା ପେନ୍ ଦେଇକରି ମୁଇଁ ଅଦା ରସୁଣର ପେଷ୍ଟ କରିଥିଲି। ତ ଅଦା ରସୁଣର ପେଷ୍ଟ ଦେଇଦେବ। ତାରପରେ ଯେନ୍ ବାଟିକି ରଖିଥିଲି ଜିରା ଧନିଆ, ଜିରା ଧନିଆକେ ଦେଇଦେଲି ମୁଇଁ। ତାପରେ ଟମାଟର ସସ୍ ଯେନ୍ କରିଥିଲି, ବାଟିକି ରଖିଥିଲି, ସେଟା ସସ୍ ମିଶେ ସେଟାକେ ଦେଇଦେଲି। ତାରପରେ ନା ନୁନ୍ ତାକେ ଯେତ୍କି ଦରକାର ହେତ୍କି ଦେଇଦେବ, କାଏଁ ଥରେ ବ୍ୟବହାର କର୍ମୁ ଆର୍ ନି କରୁନା, ହେଥିର୍ ଲାଗି ଥରେକେ ଖାଇଦେବ ଯେତ୍କି ଲାଗ୍ବାର୍ କଥା। ତାରପରେ ହଳଦୀ ଗୁଣ୍ଡ ଦେଇଦେବ। ହଳଦୀ ଗୁଣ୍ଡ ପରେ ମିର୍ଚା ଗୁଣ୍ଡ, ମିର୍ଚା ଗୁଣ୍ଡ ପରେ ନା ଯେନ୍ ଚିକେନ୍ ରଖିଥିଲୁ, ସେ ଚିକେନ୍ ପୁରା ଶୁଖା ବାଲା ଚମଡ଼ା ବାଲା ଚିକେନ୍, ସେ ଚିକେନ୍ର କେ ଦେଇଦେବୁ। ଆରୁ ଇହାଦେ ଆମେ ତାକେ ଭଲ୍ ଭାବେ 5ରୁ 10 ମିନିଟ୍ ତକ୍ ପୁରା ମିଶାମୁ ଏକା ତାକେ, କାଏଁ ସବୁ କଞ୍ଚା ମସଲା ଏ, ସେଥିର୍ଲାଗି ଆମେ ଭଲ୍ କରି ମିଶାମୁ। ଯଦି ନାଇଁ ମିଶବା ବେଲେ ନା ନି ହୋଇ, କେଁ କି ଆମେ ଥରେକେ ସବୁ ଜିନିଷଟା ଦେଇ ଦେଇଛୁ, ତ ହେଥିର୍ଲାଗି ଭଲ୍ କରି ମିଶାମୁ। ଆଉ ନାଇଁ ମିଶିଲେ କିନି କିନାଡ଼େ ଲାଗ୍ବା, କିନାଡ଼େ ନି ଲାଗେ, ତ ସେଥିର୍ଲାଗି ଆମେ ଭଲ୍ କରି ମିଶାମୁ। ଆଉ ଭଲ୍ କରି ମିଶେଇ ସାରିଲା ପରେ ଢାକନ୍ ଢାକିଦେମୁ 10-15 ମିନିଟ୍ ଲାଗି। ଆଉ 10-15 ମିନିଟ୍ ହେଇଗଲେ ଦେଖ, 10-15 ମିନିଟ୍ ହେଇଗଲା ପରେ କେନ୍ତା ହେଇଛେ ସବୁ, ପୁରା ଗୋଟେ ଥରକେ ଘାଏକେ ହିଁ ଚିକେନ୍ କଷା ବନିଯାଇଛେ। ଆରୁ ଆପଣମାନେ ବି ଏନ୍ତା ବନେଇକରି ଦେଖୁନ୍ ଏକଥର, ସବୁ କଞ୍ଚା ମସଲା ୟୁଜ୍ କରି କରି। ଆରୁ ଯଦି ଭଲ୍ ଲାଗ୍ବା ନା ବୋଲେ ସେୟାର, କମେଣ୍ଟ କରିବେ। ଆଉ ୟୁଟ୍ୟୁବରେ ଦେଖିଥିଲେ ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ଆଉ ଧନିଆ ପତର ଦେଇକରି ଆମେ ସର୍ଭ କର୍ମୁ। ଆଉ ଚାଲ, ଇହାଦେ ଧନିଆ ପତର ଦେଇଦେଲୁ। ଧନିଆ ପତର ଦେଇ ସାରିଲା ପରେ ନା ଉତରାମୁ, ଉତରେଇ କରି ଖାଇମୁ। ନମସ୍କାର।